ପାଣିରେ ବୁଡ଼ି ଯୁବକ ମୃତ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନ ଥିପାଖୋଲ ପର୍ଯ୍ୟଟନସ୍ଥଳୀରେ ଘଟିଛି ଏକ ମର୍ମନ୍ତୁଦ ଅଘଟଣ। ପାଣିରେ ବୁଡ଼ି ନିଖୋଜ ହୋଇଥିବା ଜଣେ ଯୁବକଙ୍କ ମୃତଦେହ ପ୍ରାୟ 8 ଘଣ୍ଟା ପରେ ଉଦ୍ଧାର କରାଯାଇଛି। ମୃତ ଯୁବକ ଛତିଶଗଡ଼ ଅମଲିପଦର ଅଞ୍ଚଳର 25 ବର୍ଷୀୟ ବସନ୍ତ କୁମାର ଧ୍ରୁବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ବସନ୍ତ ନିଜ ଛଅ ଜଣ ସାଙ୍ଗଙ୍କ ସହ ରବିବାର ଥିପାଖୋଲ ବୁଲିବାକୁ ଆସିଥିଲେ। ବୁଲାବୁଲି ପରେ ସେମାନେ ଜଳାଶୟ ନିକଟକୁ ଯାଇଥିଲେ। ଅପରାହ୍ନ ପ୍ରାୟ 4ଟା ସମୟରେ ତିନି ଜଣ ଯୁବକ ପାଣି ଭିତରକୁ ଯାଇଥିଲେ। ତେବେ ପାଣିର ଗଭୀରତା ଓ ସ୍ରୋତ ଯୋଗୁଁ ହଠାତ୍ ସେମାନେ ବିପଦରେ ପଡ଼ିଥିଲେ। ଦୁଇ ଜଣ ଯୁବକ କୌଣସି ପ୍ରକାରରେ ବାହାରି ଆସୁଥିବା ବେଳେ ବସନ୍ତ ପାଣିରୁ ବାହାରି ପାରିନଥିଲେ। ଘଟଣା ପରେ ସାଙ୍ଗମାନେ ସ୍ଥାନୀୟ ଲୋକ, ପୁଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାରକାରୀ ଦଳ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ବସନ୍ତଙ୍କ ସନ୍ଧାନ ମିଳିନଥିଲା। ସୋମବାର ସକାଳୁ ପୁଣି ଅଭିଯାନ ଆରମ୍ଭ ହୋଇଥିଲା। ଦୀର୍ଘ ସମୟର ଖୋଜାଖୋଜି ପରେ ଦିନ ପ୍ରାୟ 12ଟାରେ ବସନ୍ତଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣା ପରେ ଥିପାଖୋଲ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବିପଜ୍ଜନକ ସ୍ଥାନରେ ସତର୍କତାମୂଳକ ଫଳକ, ସୁରକ୍ଷାକର୍ମୀ ଓ ଜରୁରୀ ଉଦ୍ଧାର ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।